ରାଜ୍ୟ ସରକାର ଦୁର୍ଘଟଣାକୁ କମାଇବାକୁ ଯାଇ ଯାନବାହନ ଯାଞ୍ଚକୁ ଗୁରୁତ୍ୱ ଦେଇ ପ୍ରତିଦିନ କେଉଁଠି ନା କେଉଁଠି ପୋଲିସ କିମ୍ବା ପରିବହନ ବିଭାଗର କର୍ମଚାରୀମାନେ ରାସ୍ତାରେ ଜଗି ଯାନବାହନ ଯାଞ୍ଚ କରୁଥିବା ବେଳେ ଜରିମାନାଠାରୁ ରକ୍ଷା ପାଇବା ନେଇ ଗାଡ଼ି ଚାଳକମାନେ ଡିଏଲ୍ କିମ୍ବା ଏଲ୍ଏଲ୍ କରୁଥିବା ବେଳେ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଫେକ୍ ଥିବା ଜାଣି ବୈପାରିଗୁଡ଼ା ପୋଲିସ ତଦନ୍ତ ଚଳାଇଥିବା ବେଳେ ଏହି ଘଟଣାରେ ଜଣେ ଯୁବକ ଗିରଫ ହୋଇଥିବାର ଜଣାପଡ଼ିଛି। ଗତ କିଛିଦିନ ହେବ ବୈପାରିଗୁଡ଼ା ଥାନା ଆଇଆଇସି ଅଶ୍ୱିନୀ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଥାନା କର୍ମଚାରୀମାନେ ବୈପାରିଗୁଡ଼ାର ବିଭିନ୍ନ ସ୍ଥାନରେ ଗାଡ଼ି ମଟର ଯାଞ୍ଚ କରୁଥିବା ବେଳେ ଗାଡ଼ି ଚାଳକକୁ ତାଙ୍କ ଗାଡ଼ିର କାଗଜପତ୍ର ସହିତ ଡ୍ରାଇଭିଂ ଲାଇସେନ୍ସ ମାଗି ଯାଞ୍ଚ ମଧ୍ୟ କରୁଥିବା ସମୟରେ ଏକାଧିକ ଗାଡ଼ି ଚାଳକଙ୍କଠାରୁ ଫେକ୍ ଡିଏଲ୍ ଓ ଏଲ୍ଏଲ୍ ବାହାରିଥିଲା। ତେବେ ଏହି ଘଟଣାକୁ ଥାନା ଅଧିକାରୀ ଅଶ୍ୱିନୀ କୁମାର ପଟ୍ଟନାୟକ ଗୁରୁତର ଭାବେ ନେଇ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ କରିବା ସମୟରେ ପୋଲିସ ଏହି ଫେକ୍ ଡିଏଲ୍ ଘଟଣାର ପର୍ଦ୍ଦାଫାଶ କରି ଜୟପୁର ସଦର ଥାନା ଅନ୍ତର୍ଗତ ବାରିଣୀପୁଟ ଅଞ୍ଚଳର ଜଣେ ଯୁବକଙ୍କୁ ଗିରଫ କରିବାର ବଡ଼ ସଫଳତା ହାସଲ କରିଛି। ଆଜି ଜୟପୁର ଏସ୍ଡିପିଓ ଅରୁଣ ଅଭିଷେକ ବେହେରା ବୈପାରିଗୁଡ଼ା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିଲେ।
କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛନ୍ତି ଓ ସେମାନେ ତାଙ୍କୁ ଲାଇସେନ୍ସ କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ ତାଙ୍କଠୁ ସେ ବାବଦରେ କିଛି ଟଙ୍କା ନେଇଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁ ଲାଇସେନ୍ସ ଦେଇଥିଲେ, ସେ ଜାଣିବାକୁ ପାଇଥିଲେ ଯେ ଏଇଟା ଗୋଟେ ଫେକ୍ ଲାଇସେନ୍ସ, ଯେ ସେ ବୋଲେ ଏଇଟା ଓରିଜିନାଲ ଲାଇସେନ୍ସ ନୁହଁ ଡ୍ରାଇଭିଂ ଲାଇସେନ୍ସ, ସେଟା ଫେକ୍ ଲାଇସେନ୍ସ। ଆଉ ପଇସା ମଧ୍ୟ ତାଙ୍କଠୁ ଅଧିକା ପଇସା ନେଇଥିଲେ, ଯେଉଁଟାକି ଆମର ଯାହା ତଦନ୍ତ ଏଇ ସଂକ୍ରାନ୍ତରେ। ତାପରେ ଆମର କେସ୍ ଯେଉଁଟା ବୈପାରିଗୁଡ଼ା ଥାନାରେ ରେଜିଷ୍ଟର ହେଇଛି, 234 ନମ୍ବର କେସ୍ ରେଜିଷ୍ଟର ହେଇଛି। 419, 420, 468, 471 IPC ଦଫାରେ କେସ୍ ହେଇଛି। ତାର ତଦନ୍ତ ନିଜେ ଆଇଆଇସି କରୁଛନ୍ତି। ତଦନ୍ତ ସମୟରେ ଜାଣିବାକୁ ପାଇଥିଲେ ଯେ ଆମର ଜୟପୁରର ବାରିଣୀପୁର ଅଞ୍ଚଳ ଜଣେ ଯୁବକ, ଯିଏକି ଏହି ଠକା ଲୋକମାନଙ୍କୁ ଏଭଳି ଭାବେ ଠକୁଛନ୍ତି ଲାଇସେନ୍ସ। ପରବର୍ତ୍ତୀ ସମୟରେ ତାଙ୍କ ଘରେ ଚଢ଼ଉ କରାଯାଇଥିଲା। ଚଢ଼ଉରୁ ତାଙ୍କ ଘରେ ଲ୍ୟାପଟପ୍ ଆପଣ ଦେଖିପାରୁଥିବେ, ସବୁ ସାମଗ୍ରୀ ଯେଉଁ ପ୍ରିଣ୍ଟର ଅଛି, କଲର ପ୍ରିଣ୍ଟର, ସ୍କାନର ଆଉ ବାକି ଯେତେକ ଆମର ଡିଏଲ୍ର ଯେଉଁ ବ୍ଲାଙ୍କ ପେପର ବା କାର୍ଡ଼ ଅଛି, ସେଠି ତାଙ୍କ ଘରେ ସିଏ ପୋଷ୍ଟର ମଧ୍ୟ ବନେଇକି ରଖିଥିଲେ, ଯେଉଁଟାକି ଡିଏଲ୍, ଏଲ୍ଏଲ୍ ବିଭିନ୍ନ ଭାବରେ, ଯେଉଁଠିକି ସେ ତାଙ୍କ ନିଜ ଘରେ ହିଁ ଫଟୋ ଉଠାଇକି ଏଇଭଳି ଭାବେ ଲୋକମାନଙ୍କୁ ଠକୁଥିଲେ ବା ଲାଇସେନ୍ସ ଦେଉଥିଲେ। ଯାହା ବର୍ତ୍ତମାନର ପ୍ରାଥମିକ ତଦନ୍ତରୁ ସୂଚନା ଅଛି, ସେ ଦୁଇ ଚକିଆ ଗାଡ଼ି ବା ଟୁ ହ୍ୱିଲର ଲାଇସେନ୍ସ ପାଇଁ ଯେଉଁମାନେ ତାଙ୍କ ପାଖାପାଖି 2500 ଟଙ୍କା ଓ ଫୋର୍ ହ୍ୱିଲର ହେଲେ ଏଇଭଳି ଭାବେ 2500ରୁ 4000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ନେଉଥିଲେ।
କେମିତି ତାଙ୍କର ଟାର୍ଗେଟ କିଏ ଥିଲେ, ମାନେ କୋଉ ଜାଗାରେ କରୁଥିଲେ? ଯେହେତୁ ସେ ବାରିଣୀପୁର ଟାଉନ ଜାଗାରୁ ଲୋକକୁ ଟାର୍ଗେଟ କରୁଥିଲେ ନା ଗାଁ ଲୋକକୁ? କିଏ ଥିଲା ମୋଡ ଅଫ ଅପରେଟର କିଏ ଥିଲା?
ନାଇଁ, ଦେଖନ୍ତୁ, ଆମର କୋରାପୁଟ ଅଞ୍ଚଳ, ବିଶେଷ କରି ଉପାନ୍ତ ଅଞ୍ଚଳ ଯୋଉଗୁଡ଼ା ରହିଲା, ଆମର ଗାଁ ଗହଳି ଅଞ୍ଚଳ, ବୈପାରିଗୁଡ଼ା ହେଲା, କୁନ୍ଦ୍ରା ହେଲା, ଏଇଭଳି ଅଞ୍ଚଳ ଯେଉଁମାନେ ହଁ, ଟ୍ରାଇବାଲ, ଯେଉଁମାନେ କି ଏସବୁ ବିଷୟରେ ଏତେ ଆୱାର ନାହାନ୍ତି, ସେଇମାନେ ହିଁ ତାଙ୍କର ଠକାମିର ଶିକାର ହେଉଥିଲେ।
ଟ୍ରାଇବାଲ ବେଲ୍ଟ।
ସେ ପୂର୍ବରୁ ମଧ୍ୟ ଏକ ଗାଡ଼ି ସୋରୁମରେ କାର୍ଯ୍ୟ କରୁଥିଲେ। ତେଣୁ ଆରଟିଓ ସହିତ କିଭଳି ଭାବେ କାଗଜପତ୍ର ତାର କେମିତି ଦେଣନେଣ ହୁଏ, ସେ ତାଙ୍କର ଆଇଡିଆ ଥିଲା। ତେଣୁକରି ସେ ଏଇଭଳି ଭାବେ ତାଙ୍କ ଘରେ ଏଇ ସମସ୍ତ ଯୋଉ କାଗଜପତ୍ର ବା ଯାହା ମେସିନାରୀ ଅଛି, ଲ୍ୟାପଟପ୍ ଏସବୁ ରଖିକି ନିଜେ ନିଜେ ଫେକ୍ ଆଇଡେଣ୍ଟି, ସରି, ଆପଣ ଡ୍ରାଇଭିଂ ଲାଇସେନ୍ସ ଏଭଳି ବନେଇକି ଲୋକମାନଙ୍କୁ ଦଉକି ଠକୁଥିଲେ।
କେତେ ଦିନ ହେଲା ଚାଲିଥିଲା ଏଇଟା?
ଏଇଟା ପାଖାପାଖି 6 ମନ୍ଥ, 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏଭଳି ଭାବେ ସେ ଠକାମି।
ଜଣା କେମିତି ପଡ଼ିଲା ସାର୍? ମାନେ ପୋଲିସ ଭେରିଫିକେସନ ଟାଇମରେ ଗାଡ଼ି ମାନେ ଡିଏଲ ଯୋଉ ଦେଖିଲେ ସେତେବେଳେ ପୋଲିସ
ଅଭିଯୋଗକାରୀ ଆସିକି ଜାଣିବାକୁ ପାଇଲେ ଯେ ସେ ଯୋଉ ଲାଇସେନ୍ସ ଯୋଉଟା ତାଙ୍କୁ ଅଭିଯୁକ୍ତ ଦେଇଛନ୍ତି ଯେ ସେଇଟା ଫେକ୍ ବୋଲି ସେ ଡାଉଟ୍ ହେବାରୁ ସେ ପୋଲିସର ଶରଣାପନ୍ନ ହେଇଥିଲେ ବା ପୋଲିସ ପାଖକୁ ଆସିଥିଲେ। ତ ପରେ ଭେରିଫିକେସନ ଜାଣିବାକୁ ପାଇଥିଲେ ଯେ ସେଇଟା ଓରିଜିନାଲ ଲାଇସେନ୍ସ ନୁହେଁ। ତେଣୁ ଜଣାପଡ଼ିଲା ପରେ ତାପରେ ମାମଲା ରୁଜୁ ହେଇଥିଲା ଓ ତଦନ୍ତ ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଜଣେ ନା ଗ୍ୟାଙ୍ଗରେ
କେତେ ପିଲା ଏ ଭିତରେ ସାମିଲ ହେଇଛନ୍ତି? କେତେ ଜଣଙ୍କର ଫେକ୍ ଲାଇସେନ୍ସ ହେଇଛି?
କେତେ ଜଣ, କେତେ ଟଙ୍କା ଠକାମି?
ଦେଖନ୍ତୁ, ସେ ସଂଖ୍ୟା ତ ସଠିକ ରୂପେ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇ ପାରିବନି, ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ ଅଛି। ଆପଣ ଦେଖିପାରୁଥିବେ, ସେ ଯେତିକି ପ୍ରୋସେସ ଫାଇଲ ଗଦା ହେଇଛି ବା ତାଙ୍କ ପାଖରେ ଯେତିକି ଆପ୍ଲିକେସନ ଫର୍ମ ସେଠାରେ ଅଛି, ଏଭଳିଆ ଅନୁମାନିକ ହେଉଛି ପାଖାପାଖି 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସେ ଏଭଳି ଭାବେ ଠକିଛନ୍ତି ବା ତାଠୁ ସଂଖ୍ୟା ମଧ୍ୟ ଅଧିକ ହୋଇପାରେ।
ତାଙ୍କର ଯୋଉ ଗ୍ୟାଙ୍ଗରେ ତ
ବ୍ୟକ୍ତି ହିଁ ଏଭଳି ଭାବେ କରୁଥିଲେ।
କଣ ପରିଚୟ ଦେଇ କରୁଥିଲେ ଆରଟିଓ ଏଜେଣ୍ଟ?
ଏହା ସହ ମଧ୍ୟ କହିଥିଲେ ଯେ ଜଣେ ବ୍ୟକ୍ତିଙ୍କୁ ବାଣିନୀପୁଟ ଅଞ୍ଚଳର ଜଣେ ଯୁବକ ଡ୍ରାଇଭିଂ ଲାଇସେନ୍ସ କରାଇଦେବା କହି ସେହି ବ୍ୟକ୍ତି ଜଣକୁ ଫେକ୍ ଡିଏଲ୍ ପ୍ରଦାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ସେହି ଡିଏଲ୍ ଫେକ୍ ଥିବା ଜାଣି ବୈପାରିଗୁଡ଼ା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ।
ବର୍ତ୍ତମାନ ଅଭିଯୋଗ ଥାନାରେ?
ସାର୍, ମୁଁ ଆଗ ଆରଟିଓ ଏଜେଣ୍ଟ କାମ କରୁଥିଲି ସାର୍। ତ ଲୋକମାନେ ସମସ୍ତଙ୍କୁ କାଢ଼ିଦେଲେ ସାର୍। ତ କୋଭିଡ଼ ଟାଇମ୍ରେ କାଢ଼ିଦେଲେ। ତ ବାକି ଯାହା ପ୍ରୋସେସରେ ସେ ପ୍ରୋସେସ୍ କରୁଥିଲୁ, ପରିବହନ ସାଇଡ଼୍ ଯାଇକି ଆମେ କାମ କରୁଥିଲୁ।
ତ ଏ ଫେକ୍ ଲାଇସେନ୍ସ କେମିତି ହେଲା?
ଫେକ୍ ଲାଇସେନ୍ସ ସାର୍, ଦେଖନ୍ତୁ, ଏଇଟା ଜଣେ ମୋତେ ଆଇଡ଼ିଆ ଦେଲା ସାର୍, ମୁଁ ବି ଜାଣିନଥିଲି ଏ ବିଷୟରେ। ତ ସେ ଜଣେ ମୋତେ ଆଇଡ଼ିଆ ଦେଲା, ଫର୍ମାଟ୍ ଗୋଟେ ବନେଇଦେଲା। ତ ସେ ଲୋକ ବି ମୁଁ ସେମାନଙ୍କୁ ବାଧ୍ୟ କରୁନଥିଲି ଆସିବାକୁ ସାର୍, ସେମାନେ ବାଧ୍ୟ ହିଁ ଆସୁଥିଲେ ସାର୍।
କେତେ ଖଣ୍ଡ ପଇସା ସେମାନଙ୍କ ପାଖରୁ ନେଇଛ? କେତେ ଜଣଙ୍କର ଏମିତି କରିଛ?
ସାର୍, ମୁଁ 50ରୁ 60 ଖଣ୍ଡ କରିଥିବି ସାର୍।
କେତେ ଖଣ୍ଡ ପଇସା ରୋଜଗାର କଲ?
ପଇସା ତ ମୁଁ କହିପାରିନି ସାର୍ କେତେ କ'ଣ ହେଇଛି।
କିଏ ଆଇଡ଼ିଆଟା କିଏ ଦେଲା?
ନା, ମୁଁ ଅଲରେଡ଼ି କାମ କରୁଥିଲି ସାର୍, ଏଜେଣ୍ଟ।
ନା, ତମେ କହିଲ ପା ତମକୁ କିଏ ଗୋଟେ ଆଇଡ଼ିଆ ଦେଉଥିଲା ଯେ ଏମିତି କଲେ ହବ ବୋଲିକି, ସେ ଡକୁମେଣ୍ଟ ସବୁ କରିକି କ'ଣ ଆପ୍ଲିକେସନ କରିକି ଦେଲା?
ହଁ, ବହୁତ ସାରା ଲୋକ ଅଛନ୍ତି ସାର୍ ହଁ ସାର୍, ବହୁତ ସାରା ଏଇଠି।
ଏ ବୁଦ୍ଧି ବତେଇବାକୁ।
ଏ ଭିତରେ ତମେ ଜଣେ ନା ଆଉ କିଏ କିଏ ସାମିଲ ଅଛି?
ବର୍ତ୍ତମାନ ତ ମୁଁ ଜଣେ ହିଁ କରୁଥିଲି ସାର୍, ବାକି ଏଇଠି ବି ବହୁତ ସାରା ଲୋକ ଅଛନ୍ତି। ମନୋଜ ନାୟକ ବୋଲି ଜଣେ ଆରଟିଓ ଏଜେଣ୍ଟ ଅଛି ବୈପାରିଗୁଡ଼ାରେ।
ସିଏ ମଧ୍ୟ ସେମିତି କରୁଛି?
ଆଉ ଗିରି, ତାପରେ ପାତ୍ର ବୋଲିକି ଜଣେ ଅଛନ୍ତି।
ସବୁ ଏମିତି duplicate କରିଦଉଛନ୍ତି?
ସେମାନେ କରୁଛନ୍ତି ସାର୍। ସେମାନେ 5000 6000 ନେଉଛନ୍ତି। ସେମାନେ ରାୟଗଡ଼ା କରୁଛନ୍ତି, ମାଲକାନଗିରି ଯାଇ କରୁଛନ୍ତି, ନବରଙ୍ଗପୁର ନେଇକି ସେମାନେ କରୁଛନ୍ତି।
ତମେ କେତେ ଏରିଆ ବୁଲିଥିଲ?
ମୋ ପାଖ ମୁଁ କୋଉଠି ବୁଲିନାହିଁ ସାର୍, ମୋ ପାଖ ଲୋକ ଆସିଥିଲେ ସାର୍।
ସେ ଯୋଉ ବୈପାଡ଼ାର ଯୋଉ ତିନି ଲୋକର ନାଁ କହିଲେ, ସେ ସବୁ ଇନଭଲ୍ଭ ଅଛନ୍ତି କି କେସ୍ରେ?
ସାର୍, ଏ କେସ୍ ତ ଇନଭଲ୍ଭ ନାହିଁ ସାର୍, ବାକି ସେମାନେ କରୁଛନ୍ତି ସାର୍ କାମ। ସେମାନଙ୍କୁ ହାରାସମେଣ୍ଟ ହେଇକି ମୋ ପାଖେ ଆସିଛନ୍ତି ସାର୍।
ଡୁପ୍ଲିକେଟ୍ କରୁଛନ୍ତି ନା?
ଡୁପ୍ଲିକେଟ୍ କରୁଛନ୍ତି, ଡୁପ୍ଲିକେଟ୍ ଲାଇସେନ୍ସ?
ସେମାନେ କରୁଛନ୍ତି, ସେମାନେ ଲୋକ ହାରାସମେଣ୍ଟ ହେଇକି ମୋ ପାଖେ ଆସିଛନ୍ତି ସାର୍।
ତମେ ଜାଣିଛ ନା ଡୁପ୍ଲିକେଟ୍ ଲାଇସେନ୍ସ ଧରା ପଡ଼ିଲେ ହଇରାଣ?
ହଁ ସାର୍। ମୁଁ ଜାଣିଛି ସାର୍।
କେମିତି ପଇସା ନେଇ କାମ କରୁଥିଲ?
ମୁଁ ଜାଣିଛି ସାର୍।
କିନ୍ତୁ ଜାଣିକି ମଧ୍ୟ ତମେ ଏ କାମ
ସେମାନେ ହଇରାଣ ପାଇଁ।
ବୈପାରିଗୁଡ଼ା ପୋଲିସ ଏହି ଏତଲାକୁ ଭିତ୍ତି କରି ବାରିଣୀପୁଟ ଗ୍ରାମକୁ ଯାଇ ଯୁବକଙ୍କୁ ଗିରଫ କରିବା ସହିତ ସେଠାରୁ ଲ୍ୟାପଟପ୍ ଦୁଇଟା, ପ୍ରିଣ୍ଟର, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଫେକ୍ ଡିଏଲ୍, ଏଲ୍ଏଲ୍, ଆଧାର କାର୍ଡ ସହ ବହୁ ଜିନିଷପତ୍ର ଜବତ କରିଛି। ତେବେ ଆଦିବାସୀଙ୍କୁ ଏହି ଯୁବକ ଜଣକ ନିଜକୁ ଆରଟିଓ ଏଜେଣ୍ଟ କହି ବୈପାରିଗୁଡ଼ା ଅଞ୍ଚଳରେ ବହୁ ସଂଖ୍ୟକ ଲୋକ ଏହି ଯୁବକର ହାବୁଡ଼ରେ ପଡ଼ି ହଜାର ହଜାର ଟଙ୍କା ଠକେଇର ଶିକାର ହୋଇଥିବା ବେଳେ ଆଜି ସମସ୍ତ ବୈପାରିଗୁଡ଼ା ଥାନାରେ ପହଞ୍ଚିଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।